ହଁ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତା ଆପଣଙ୍କ ନିକଟରେ ଗୋଟି ଗୋଟି କରି ବକାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଲେ। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ହେ ସନ୍ଧ୍ୟା!
ହେଲେ କ'ଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧି ଦବା, ତା ସହିତ ବନ୍ଧୁତା କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା?
ଓ ସନ୍ଧ୍ୟା, ତମେ ଟିକେ ବନ୍ଦ କର। ଦେଖ, ହଁ, ହଠାତ୍ ହୁଏତ ମାନସିକ ଆଘାତ ପାଇଁ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ମତେ ବିଶ୍ୱାସ କର, ମୁଁ ତମ ସହିତ କେବେ ବେଇମାନି କରିନି କି ବେଇମାନି କରିପାରିବିନି।
ବାସ୍ ସୁଜୟ ବାବୁ, ବାସ୍। ବାହା ଭିତରେ ବାହାଘର ସାରି ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏବେ ବି ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସ ରାତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ଏଇ ସୁଜୟର।
ଆଉ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ଏ ସନ୍ଧ୍ୟା, ଏଇ ଆରେ ମୋ ଥରୁଟି ବିଶ୍ୱାସ କର, ମୁଁ ସତ କହୁଛି। ଯଦି ଭଲ ତମ ଭଲ ପାଇବାରେ ମୁଁ ଏତିକି ଟିକେ ବି ଛଳନା କରୁଥିବି, ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର।
ନା।
ଧ୍ୱଂସ ହେଇଯିବ ମୁଁ।
ନାଇଁ ସୁଜୟ ବାବୁ, ଆପଣଙ୍କର କିଛି ବି ହବନି।
ହେ ସନ୍ଧ୍ୟା, ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି।
ସୁଜୟ ବାବୁ, ଆପଣ
ଏ ସନ୍ଧ୍ୟା, କାହିଁକି କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ କଲି, ତମକୁ ସବୁ କଥା ମୁଁ ନିଶ୍ଚୟ କହିବି। ହେଲେ ପ୍ଲିଜ୍, ପୂର୍ବର ସେ ବିଶ୍ୱାସ ଭରସା ଏବେ ବି ସୁଜୟ ଉପରେ ରଖ। ମୁଁ ସତ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି। ଏଇ ସନ୍ଧ୍ୟା, ଆରେ ନାଇଁ ବାବା, ମନ ଦୁଃଖ କରନି। ଶୁଣ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେଠି ଫେରିଲା ପରେ ସବୁ କିଛି ଭୁଲଭାଲ ହେଇଯିବ। ପ୍ଲିଜ ସନ୍ଧ୍ୟା, ପ୍ଲିଜ, ତମେ ଏଠୁ ଚାଲିଯାଅ। ସନ୍ଧ୍ୟା, ତମେ ଚାଲିଯାଅ।
ସୁଜୟ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝି ବି ପାରୁନି।
ଆରେ ବୁଝିଯିବ ସନ୍ଧ୍ୟା, ସମୟ ଆସିଲେ ସବୁ କଥା ମୁଁ ନିଶ୍ଚୟ ବୁଝିଯିବ। ଏଇ ଏରା ଟିକେ ହସି ଦିଅ ନା।
ସୁଜୟ ବାବୁ!
ଓ my sweet darling. Mummy, mummy, ଇଏ ମୁଁ ଇଏ ମମ୍ମି।
ଶୈତାନ! ମୋ ଝିଅକୁ ବାହା ହବାର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି।
ମମ୍ମି, ମାନେ
ଚୁପ୍! ଏବେ ମୋ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ନା।
ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ କେବେ ଚିନ୍ତା ବି କରିନଥିବ। ସୋନାଲି!
Mummy, mummy. ସନ୍ଧ୍ୟା!
ହଁ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତା ଆପଣଙ୍କ ନିକଟରେ ଗୋଟି ଗୋଟି କରି ବକାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଲେ। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ହେ ସନ୍ଧ୍ୟା!
ହେଲେ କ'ଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧି ଦବା, ତା ସହିତ ବନ୍ଧୁତା କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କ'ଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା?
ଓ ସନ୍ଧ୍ୟା, ତମେ ଟିକେ ବନ୍ଦ କର। ଦେଖ, ହଁ, ହଠାତ୍ ହୁଏତ ମାନସିକ ଆଘାତ ପାଇଁ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ମତେ ବିଶ୍ୱାସ କର, ମୁଁ ତମ ସହିତ କେବେ ବେଇମାନି କରିନି କି ବେଇମାନି କରିପାରିବିନି।
ବାସ୍ ସୁଜୟ ବାବୁ, ବାସ୍। ବାହା ଭିତରେ ବାହାଘର ସାରି ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏବେ ବି ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସ ରାତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ଏଇ ସୁଜୟର।
ଆଉ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ଏ ସନ୍ଧ୍ୟା, ଏଇ ଆରେ ମୋ ଥରୁଟି ବିଶ୍ୱାସ କର, ମୁଁ ସତ କହୁଛି। ଯଦି ଭଲ ତମ ଭଲ ପାଇବାରେ ମୁଁ ଏତିକି ଟିକେ ବି ଛଳନା କରୁଥିବି, ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର, ଧ୍ୱଂସ ହେଇଯିବ ମୁଁ।
ନା। ନାଇଁ ସୁଜୟ ବାବୁ, ଆପଣଙ୍କର କିଛି ବି ହବନି।
ହେ ସନ୍ଧ୍ୟା, ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି।
ସୁଜୟ ବାବୁ, ଆପଣ
ଏ ସନ୍ଧ୍ୟା, କାହିଁକି କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ କଲି ତମକୁ ସବୁ କଥା ମୁଁ ନିଶ୍ଚୟ କହିବି। ହେଲେ ପ୍ଲିଜ୍, ପୂର୍ବର ସେ ବିଶ୍ୱାସ ଭରସା ଏବେ ବି ସୁଜୟ ଉପରେ ରଖ। ମୁଁ ସତ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି। ଏଇ ସନ୍ଧ୍ୟା, ଆରେ ନାଇଁ ବାବା, ମନ ଦୁଃଖ କରନି। ଶୁଣ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେଠି ଫେରିଲା ପରେ ସବୁ କିଛି ଭୁଲଭାଲ ହେଇଯିବ। ପ୍ଲିଜ ସନ୍ଧ୍ୟା, ପ୍ଲିଜ, ତମେ ଏଠୁ ଚାଲିଯାଅ। ସନ୍ଧ୍ୟା, ତମେ ଚାଲିଯାଅ।
ସୁଜୟ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝି ବି ପାରୁନି।
ଆରେ ବୁଝିଯିବ ସନ୍ଧ୍ୟା, ସମୟ ଆସିଲେ ସବୁ କଥା ମୁଁ ନିଶ୍ଚୟ ବୁଝିଯିବ। ଏଇ ଏରା ଟିକେ ହସି ଦିଅ ନା।
ସୁଜୟ ବାବୁ।
ଓ my sweet darling. Mummy, mummy, ଇଏ ମୁଁ ଇଏ ମମ୍ମି।
ଶୈତାନ, ମୋ ଝିଅକୁ ବାହା ହବାର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି।
ମମ୍ମି, ମାନେ
ଚୁପ୍! ଏବେ ମୋ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ନା।
ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ କେବେ ଚିନ୍ତା ବି କରିନଥିବ। ସୋନାଲି।
Mummy, mummy.
ହଁ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତା ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଲେ। ଆଉ ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ହେ ସନ୍ଧ୍ୟା।
ହେଲେ କଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧି ଦବା, ତା ସହିତ ବନ୍ଧୁତା କରିବା? ଆରେ କଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ କଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା?
ଓ ସନ୍ଧ୍ୟା, ତମେ ଟିକେ ବନ୍ଦ କର। ଦେଖ, ହଁ, ହଠାତ୍ ହୁଏତ ମାନସିକ ଆଘାତ ପାଇଁ ତମେ ହୁଏତ ଭାଙ୍ଗି ପଡ଼ିଛ। ହେଲେ ମତେ ବିଶ୍ୱାସ କର, ମୁଁ ତମ ସହିତ କେବେ ବେଇମାନି କରିନି କି ବେଇମାନି କରିପାରିବିନି।
ବାସ୍ ସୁଜୟ ବାବୁ, ବାସ୍। ବାହା ଭିତରେ ବାହାଘର ସାରି ବାସର ସେଜରେ ବାସର ରାତି କଟେଇ ସାରିବା ପରେ ଆପଣ ମତେ କଥା କହୁଛନ୍ତି?
ହଁ ସନ୍ଧ୍ୟା, ମୁଁ କହୁଛି। ଏବେ ବି ସୁଜୟ ସନ୍ଧି ବିଗ୍ରହ ଦମ୍ଭିକତାର ସହିତ କହୁଛି, ଏ ବାହାଘର ବାସ ରାତି ସହିତ ସୁଜୟ ଜୀବନ କିଛି ବି ସମ୍ପର୍କ ନାହିଁ। ମୁଁ ସତ କହୁଛି ସନ୍ଧ୍ୟା, ସାରା ଜୀବନ ସୁଜୟ କେବଳ ସନ୍ଧ୍ୟାର ଆଉ ସନ୍ଧ୍ୟା କେବଳ ଏଇ ସୁଜୟର।
ଆଉ ସୁଜୟ ବାବୁ, ଆଉ ଏ ସନ୍ଧ୍ୟାକୁ ଛଳନାର ଭଉଁରୀ ଭିତରକୁ ଠେଲି ଦିଅନି। ଆରେ ମରିଯିବ ସେ।
ଏ ସନ୍ଧ୍ୟା, ଏଇ ଆରେ ମୋ ଥରୁଟି ବିଶ୍ୱାସ କର, ମୁଁ ସତ କହୁଛି। ଯଦି ଭଲ ତମ ଭଲ ପାଇବାରେ ମୁଁ ଏତିକି ଟିକେ ବି ଛଳନା କରୁଥିବି, ଆରେ ବାବା, ଅପମୃତ୍ୟୁ ହେଇଯିବ ମୋର, ଧ୍ୱଂସ ହେଇଯିବ ମୁଁ।
ନା। ନାଇଁ ସୁଜୟ ବାବୁ, ଆପଣଙ୍କର କିଛି ବି ହବନି।
ହେ ସନ୍ଧ୍ୟା, ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି।
ସୁଜୟ ବାବୁ, ଆପଣ
ଏ ସନ୍ଧ୍ୟା, କାହିଁକି କୋଉ ପରିସ୍ଥିତିରେ ମୁଁ ଏତେ ବଡ଼ ଭୁଲ କଲି ତମକୁ ସବୁ କଥା ମୁଁ ନିଶ୍ଚୟ କହିବି।
ହେଲେ ପ୍ଲିଜ୍, ପୂର୍ବର ସେ ବିଶ୍ୱାସ ଭରସା ଏବେ ବି ସୁଜୟ ଉପରେ ରଖ। ମୁଁ ସତ କହୁଛି, ମୁଁ ତମ ସହିତ କେବେ ବେଇମାନି କରିନି କି କେବେ ବେଇମାନି କରିପାରିବିନି। ଏଇ ସନ୍ଧ୍ୟା, ଆରେ ନାଇଁ ବାବା, ମନ ଦୁଃଖ କରନି। ଶୁଣ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେଠି ଫେରିଲା ପରେ ସବୁ କିଛି ଭୁଲଭାଲ ହେଇଯିବ। ପ୍ଲିଜ ସନ୍ଧ୍ୟା, ପ୍ଲିଜ, ତମେ ଏଠୁ ଚାଲିଯାଅ। ସନ୍ଧ୍ୟା, ତମେ ଚାଲିଯାଅ।
ସୁଜୟ ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝି ବି ପାରୁନି।
ଆରେ ବୁଝିଯିବ ସନ୍ଧ୍ୟା, ସମୟ ଆସିଲେ ସବୁ କଥା ତମେ ନିଶ୍ଚୟ ବୁଝିଯିବ। ଏଇ ଏରା ଟିକେ ହସି ଦିଅ ନା।
ସୁଜୟ ବାବୁ।
Oh my sweet darling. Mummy, mummy, ଇଏ ମୁଁ ଇଏ ମମ୍ମି।
ଶୈତାନ, ମୋ ଝିଅକୁ ବାହା ହବାର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି।
ମମ୍ମି, ମାନେ
ଚୁପ୍! ଏବେ ମୋ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ନା।
ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ କେବେ ଚିନ୍ତା ବି କରିନଥିବ। ସୋନାଲି।
Mummy, mummy.